ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ମହାଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ଅମିତ ଶାହା। ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଅଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦନ। ବିଜେପି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ଦଳ। ଅଣସର ସେବାରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗିପଡ଼ିଛନ୍ତି ଦଇତାପତି ସେବକ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଚିକିତ୍ସା କରାଯାଉଛି। ଶ୍ରୀ ବିଗ୍ରହଙ୍କ ଓଦାଲୁଗା ଓଲାଗି ଶ୍ରୀଅଙ୍ଗ ଫିଟା ପରେ ଗତକାଲି ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରିରେ ତେଲ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ଆଜି ଅନସରରେ ଷଷ୍ଠ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ଲାଗି କରାଯାଇଛି। ମହାପ୍ରଭୁଙ୍କ ଏହି ସେବା ଆସନ୍ତା 3 ଦିନ ଧରି ଚାଲିବ, ଯାହାଦ୍ୱାରା ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି ବୋଲି ବିଶ୍ୱାସ ଓ ପରମ୍ପରା ରହିଛି। ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ ଏବେ କୌଣସି ଟ୍ରେନ୍ ରହିବ ନାହିଁ। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏଠାରେ କୌଣସି ଟ୍ରେନ୍ ରହିବ ନାହିଁ ବୋଲି କହିଛନ୍ତି ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ। ସେ କହିଛନ୍ତି, ତଦନ୍ତ ଚାଲୁଥିବାରୁ ଷ୍ଟେସନର ରିଲେ ରୁମ୍ ବନ୍ଦ ରହିଛି। ତେଣୁ ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ଏଠାରେ ରହିବ ନାହିଁ। ଆମ୍ବ ବଗିଚାରେ ଫସିଲା ଭାଲୁ, ଉଦ୍ଧାର କଲା ବନ ବିଭାଗ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ନାଳିଆ ଝରରେ ଏକ ଜଙ୍ଗଲୀ ଭାଲୁ ଆତଙ୍କ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, କରଡ଼ାପଳ ଗ୍ରାମର ସୁଧାଂଶୁ ଶେଖର ପ୍ରଧାନଙ୍କ ଆମ୍ବ ବଗିଚା ତାରବାଡ଼ରେ ଏକ ଜଙ୍ଗଲ ଭାଲୁ ଫସି ରହି ଗର୍ଜନ ଛାଡ଼ୁଥିବାର ଗାଁ ଲୋକ ଦେଖିଥିଲେ। ପରେ ଏ ବାବଦରେ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଓ ଦମକଳ ବାହିନୀ କର୍ମଚାରୀମାନେ ଭାଲୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଜନସାଧାରଣଙ୍କୁ ପୋଲିସର ନିକଟତର କରାଇବା ପାଇଁ ନବରଙ୍ଗପୁର ଏସ୍ପିଙ୍କ ନିଆରା ପ୍ରୟାସ। ରିଜର୍ଭ ପୋଲିସ ପଡ଼ିଆ ନିକଟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଡିଆଇଜି ଚରଣ ସିଂ ମୀନାଙ୍କ ଦ୍ୱାରା ଶିଶୁ ଉଦ୍ୟାନରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଓ ଏସ୍ପି ଏସ୍ ସୁଶ୍ରୀଙ୍କ ବ୍ୟତୀତ ଅନେକ ପୋଲିସ କର୍ମଚାରୀ ଏଠାରେ ଉପସ୍ଥିତ ଥିଲେ। ପୋଲିସକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସର୍ବଦା ଭୟ ରହୁଥିବାରୁ ତାହାକୁ ଦୂର କରି ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଏବଂ ନିକଟତର କରିବା ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି ଡିଆଇଜି ପ୍ରକାଶ। ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମପ୍ରବାହ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଜଣାପଡ଼ିଛି। ତେବେ ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ହେଲେ ଆପଣ ଆମ ପେଜକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।